କରୋନା ମାଡ଼ରେ ଶୈବପୀଠ ଖାଁ ଖାଁ। ଶ୍ରାବଣ ମାସରେ କାଉଡ଼ିଆମାନେ ମନରେ ଭକ୍ତିଭାବ ରଖି ବିଭିନ୍ନ ସ୍ଥାନରେ ଶୈବପୀଠ ମାନଙ୍କରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳାଭିଷେକ କରିଥାନ୍ତି। ବିଭିନ୍ନ ନଦୀରୁ ଜଳ କାଉଡ଼ି ଧରି ବୋଲବମ୍ ଧ୍ୱନି ଦେଇ ରାସ୍ତା ପାର କରିଥାନ୍ତି। ବିଭିନ୍ନ ଶୈବପୀଠ ଗୁଡ଼ିକରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ କରୋନା କଟକଣା ନେଇ କୌଣସି ଦେବାଳୟରେ କାଉଡ଼ିଆଙ୍କୁ ମନା କରିଛନ୍ତି ସରକାର। ଗୁପ୍ତେଶ୍ୱର ଶୈବପୀଠରୁ ଦେଖିବା ଏହି ରିପୋର୍ଟ। କରୋନା ଦିନକୁ ଦିନ ନିଜର କାୟା ବିସ୍ତାର କରି ଚାଲିଛି। ତାକୁ ଦୃଷ୍ଟିରେ ରଖି ସରକାର କୌଣସି ମନ୍ଦିର ମଠକୁ ଭକ୍ତଙ୍କୁ ପ୍ରବେଶକୁ ରୋକ ଲଗାଇଛନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ କୋରାପୁଟ ଜିଲ୍ଲା ବାବା ଗୁପ୍ତେଶ୍ୱର ପୀଠରେ ଲକ୍ଷ ଲକ୍ଷ କାଉଡ଼ିଆଙ୍କୁ ଦେଖିବାକୁ ମିଳୁଥିଲା। ହେଲେ ଚଳିତ ବର୍ଷ କରୋନା ମୁକାବିଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରୋକ ଲଗାଇଛନ୍ତି। ତେଣୁ ଚଳିତ ବର୍ଷ ଗୁପ୍ତେଶ୍ୱର ପୀଠରେ କୌଣସି କାଉଡ଼ିଆଙ୍କୁ ଦେଖିବାକୁ ମିଳୁନାହିଁ। ଅଙ୍କାବଙ୍କା ଜଙ୍ଗଲ ରାସ୍ତା କମ୍ପି ଉଠୁଥିଲା ବୋଲବମ୍ ଧ୍ୱନିରେ। ଗୁପ୍ତେଶ୍ୱର ପୀଠରେ ଜଳାଭିଷେକ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଭକ୍ତମାନେ ନିଜ ନିଜ କାନ୍ଧରେ କାଉଡ଼ି ଧରି ଦୀର୍ଘ ସମୟ ଅପେକ୍ଷା କରୁଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ହେଉଥିଲା। ହେଲେ ଚଳିତ ବର୍ଷ ପରିବେଶ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଦେଖିବାକୁ ମିଳୁଛି। ଆନ୍ଧ୍ରପ୍ରଦେଶ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ହଜାର ହଜାର ଭକ୍ତ ଜଳ ଲାଗି କରିବା ପାଇଁ ଏହି ଶ୍ରାବଣ ସୋମବାରରେ ଗୁପ୍ତେଶ୍ୱର ପୀଠକୁ ଆସୁଥିଲେ। କରୋନା ମହାମାରୀ ଚଳିତ ବର୍ଷ ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରିଛି। ମନ୍ଦିର ମୁଖ୍ୟ ପୂଜକ ଏବଂ ସହାୟକ ନୀତିକାନ୍ତି କରୁଥିବା କହିଛନ୍ତି ଏବଂ ପୂଜକଙ୍କ ଜୀବିକାରେ ମଧ୍ୟ ବାଧା ସୃଷ୍ଟି ହୋଇଥିବା କହିଛନ୍ତି ମୁଖ୍ୟ ପୂଜକ।
ସରୋଜ କୁମାର ଦାସ, ଗୁପ୍ତେଶ୍ୱର ମନ୍ଦିର ପୂଜକ ଅଛି। ଆଉ ତ ଦେଖନ୍ତୁ, ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବହୁତ ଜନଗହଳି ହେବାର ଥିଲା। 10-15 ହଜାର ଲୋକ କି 5-10 ହଜାର ଲୋକ ହେବାର ଥିଲା, କିନ୍ତୁ ସବୁ ପଟେ ସୁନସାନ। ଏ ଲକଡାଉନ୍ ସଟଡାଉନ୍, ଏ ଯେଉଁ କରୋନା ମହାମାରୀ ଇଏ ନେଇକି ସେଥିପାଇଁ ଦୋକାନ ବାଡ଼ି ସବୁ ଜିନିଷ ବନ୍ଦ ଅଛି। ଲୋକଙ୍କର କିଛି ଆଉ ଯିବା ଆସିବା ମଧ୍ୟ ନାହିଁ। ମନ୍ଦିର 4 ମାସ ହେଲା ବନ୍ଦ ଅଛି। ମାର୍ଚ୍ଚ 20 21ରୁ ବନ୍ଦ ଅଛି। ମାର୍ଚ୍ଚ 21ରୁ ବନ୍ଦ ଅଛି ଯେ ଜୁଲାଇ 1 ପର୍ଯ୍ୟନ୍ତ ଲୋକ କିଏ ଯିବା ଆସିବା ନାହିଁ। ପରିସ୍ଥିତି ମଧ୍ୟ ଆମମାନଙ୍କର ଟିକେ ଖରାପ ଅଛି। ମନ୍ଦିରରେ ଯେଉଁ ନୀତିନାତି ଯେମିତି ଟାଇପ୍ର ଚାଲୁଥିଲା, ନିଶ୍ଚୟ ଭାବରେ ଟିକେ କମ୍ରେ ଚାଲୁଛି ଆଜ୍ଞା। କିନ୍ତୁ ନୀତିକାନ୍ତି ତାର ଯେଉଁ ନିୟମ, ଆମର ଯାହା ନୀତିକାନ୍ତି ଯେଉଁ ନିୟମ ଯେଉଁ ଅଛି, ସେ ନିୟମରେ ଚାଲୁଛି। ନା ଆଜ୍ଞା, ମନ୍ଦିର ତ ବନ୍ଦ ଅଛି ପୁରା। ମାର୍ଚ୍ଚ 21ରୁ ପୁରା ବନ୍ଦ ଅଛି। ହଁ, ଭକ୍ତମାନେ ଯେଉଁ ଆସୁଛନ୍ତି, ଏମିତି ପୁରା କମ୍ ଆସୁଛନ୍ତି। ଗୋଟେ ଗାଡ଼ି, ଦୁଇଟା ଗାଡ଼ି ଆସୁଛି। ସେମାନେ ଆସିଲେ ବାହାରୁ ମାରିଦେଇକି ନଡ଼ିଆ ପଳେଇ ଯାଉଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କାହାକୁ ନାହିଁ।
ମୋ ନାଁ ମୋନାଲିସା ପ୍ରିୟଦର୍ଶିନୀ ହୋତା। ଆମେ କୁନ୍ଦ୍ରାରୁ ଆସିଛୁ। ଆସିଥିଲୁ, ଆମ ଝିଅର ମାନସିକ ଥିଲା, ଚୁଟି କାଟିବା ପାଇଁ ଆସିଥିଲୁ ଯେ କରୋନା ଯୋଗୁଁ ତ ଦର୍ଶନ ହଉନି, ତ ବାହାରେ ହିଁ ନଡ଼ିଆ ମାରିକି ପଳଉଛୁ ଆଉ ଦର୍ଶନ କରିକି।
କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱରରେ ପ୍ରତିବର୍ଷ ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆଙ୍କ ସମାଗମ ହେଉଥିଲା। ହେଲେ ସେହି ସ୍ଥାନରେ ଉଠା ଦୋକାନ ହେଉ କିମ୍ବା ଜଳଖିଆ ଦୋକାନ, ସମସ୍ତ ବେପାରୀ କିଛି କିଛି ଟଙ୍କା ରୋଜଗାର କରୁଥିଲେ। ଶ୍ରାବଣ ମାସରେ ବ୍ୟବସାୟୀ ଭକ୍ତଙ୍କ ଆଗମନକୁ ଅନାଇ ବସୁଥିଲେ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଶୂନ୍ୟ ହୋଇପଡ଼ିଛି ଗୁପ୍ତେଶ୍ୱର ପୀଠ। ଫଳରେ ବ୍ୟବସାୟୀ ଏବେ ଚିନ୍ତାରେ। 4 ମାସ ଭଳି ମନ୍ଦିର ମଠ ବନ୍ଦ ଥିବା ଯୋଗୁଁ ଦୋକାନୀଙ୍କ ଜୀବନ ଜୀବିକା ସଙ୍କଟରେ ଗତି କରୁଥିବା କହିଛନ୍ତି।
ଲୋକନାଥ ସେନାପତି। ମୁଁ ଏଠିକାର ଗୋଟେ ମାନେ ଛୋଟକାଟିଆ ବ୍ୟବସାୟୀ। ଆମର ଏଠି ଗୁପ୍ତେଶ୍ୱର ଶୈବପୀଠରେ ହେଉଛି ଦୀର୍ଘ 4 ମାସ ହେଲା ମାନେ କୌଣସି ଗୋଟେ ଗାଡ଼ି ଆସୁନାହିଁ। ଆଜି ଏଠି କେବଳ ଏଠି ଆଉ ଅଲଗା କୌଣସି ବ୍ୟବସ୍ଥା ନାହିଁ। ଗୋଟେ ଗାଡ଼ି ଆସିଲେ ଦୋକାନ ଖୋଲିବୁ, ଗାଡ଼ି ନାହିଁ ଦୋକାନ ବନ୍ଦ। ତେଣୁ ଏଠି ଦୀର୍ଘ 4 ମାସ ହେବ କୌଣସି ଗାଡ଼ି ଆସୁନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ତାର କୋଭିଡ଼-19 ସକାଶେ ବ୍ୟାନ୍ ହେଇଛି, ଆସୁନି, ସେଇଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆମେ ଯେ ଯେତିକି ଦୋକାନ ଏଠି ଛୋଟ ମୋଟ ଯାହା କିଏ ନଡ଼ିଆ ବିକୁଛି, କିଏ ଫୁଲ ବିକୁଛି, କିଏ ଆମେ ମାନେ ଯେଉଁ ଇଏ ଜିନିଷ ସବୁ ଫଟୋ ମଟୋ ବିକୁଛୁ, ତା ପାଇଁ ଆମର କିଛି ଆଉ ବିକଳ୍ପ ପନ୍ଥା ନାହିଁ। ଗାଡ଼ି ଆସିଲେ ଦୋକାନ ଖୋଲା, ଗାଡ଼ି ନ ଆସିବ ଦୋକାନ ବନ୍ଦ।
ସେ ପରିସ୍ଥିତି ଆମେ ବହୁତ ମାନେ ହଇରାଣରେ ଏଠି ଚଳୁଛୁ।
କେତେ ଖଣ୍ଡ ବ୍ୟବସାୟୀ ଥିବେ ଆଉ?
ଏଠି ଆମେ ପ୍ରାୟ ମାନେ 50-60 ବ୍ୟବସାୟୀ ଅଛୁ, ଛୋଟ ବଡ଼ ହେଇକି। କିନ୍ତୁ 4 ମାସ ହେଲା ଆମକୁ ମାନେ କୌଣସି ପ୍ରକାର ଇଏ ନାହିଁ। ଏଠି ଗୋଟେ ମେନ୍ ହେଉଛି କାର୍ତ୍ତିକ, ଆଉ ଗୋଟେ ବୈଶାଖ, ଗୋଟେ ଶ୍ରାବଣ ଆଉ ଶିବରାତ୍ରି। ଶିବରାତ୍ରି ପରଠୁ ଆମର ଦୋକାନ ବନ୍ଦ କଲେ ଚଳେ। ମାର୍ଚ୍ଚ 20ଠୁ ବର୍ତ୍ତମାନ ସୁଦ୍ଧା ଦୋକାନ ଟୋଟାଲ ବନ୍ଦ। ବର୍ତ୍ତମାନ ଆମେ ଯେଉଁ ପରା ଯାହାଠୁ ମାନେ ଧାର ଉଧାର କରିକିରି ସାମାନ ଆଣିଥିଲୁ, ତାକୁ ବିକିକିରି ଖାଇଦେଲୁ। ଆଉ ବିକିକି ଖାଇସାରିବା ପରେ, ଯେତେବେଳେ ବିକିଥିଲୁ ଖାଇ ଦେଇଛୁ। ବର୍ତ୍ତମାନ ଲୋକଙ୍କୁ ଯେଉଁ ମାଲିକମାନେ ଯେଉଁ ଦେଇଛନ୍ତି, ସେମାନେ ବାରମ୍ବାର ଫୋନ୍ କରିଛନ୍ତି ଯେ ଆପଣ ପଇସା ପଠାନ୍ତୁ। ବର୍ତ୍ତମାନ ଆମ ପାଖରେ ଆମେ ଯାହା ବିକିଛୁ ତା ସେତକ ଖାଇ ଦେଇଛୁ, ଆଉ ଯାହା ଅଛି, ଯାହା ଯେମିତି ଯେଉଁ ଆମର ଦୋକାନରେ ମାନେ ଖୋଲା ଯାଉନି ବୋଲିକି ମୂଷା ମୂଷି ଖାଇକି ଯାହା ନଷ୍ଟ ହେଲାଣି ହେଲାଣି। ତା ବାଦେ ବର୍ତ୍ତମାନ 4 ମାସ ହେଲା ବେପାର ନାହିଁ। ତେଣୁ ସେମାନେ ଫୋନ୍ କରିଛନ୍ତି ଯେ ଆମକୁ ପଇସା ଦିଅନ୍ତୁ। ବର୍ତ୍ତମାନ ଆମେ ନା ଖାଇବା ପାଇଁ ଆମ ପାଇଁ ପଇସା ଅଛି, ନା ସେମାନଙ୍କୁ ପଇସା ଦେବା ପାଇଁ ଅଛି, ନା ପରବର୍ତ୍ତୀ ଷ୍ଟେପ୍ ପାଇଁ କ'ଣ କରିବୁ, ଯେ ଜିନିଷପତ୍ର ଆଣିବୁ, କ'ଣ କରିବୁ, ସେଥିପାଇଁ ବି ଆମ ପାଇଁ କିଛି ଉପାୟ ନାହିଁ।
ଖାଁ ଖାଁ ହୋଇପଡ଼ିଛି ଗୁପ୍ତେଶ୍ୱର ଶୈବପୀଠ, ଯେଉଁଠି ବୋଲବମର ଆବାଜ ଶୁଭୁନି କି ଭକ୍ତଙ୍କ ସମାଗମ ଦେଖିବାକୁ ପାଇପାରୁନୁ, ଯାହାକି ଏ ଅଞ୍ଚଳର ବ୍ୟବସାୟୀ ଲୋକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗୁପ୍ତେଶ୍ୱରରୁ ଏସ୍ ସୁନ୍ଦରମ, ଓଡ଼ିଶା ଟାଇମ୍ସ।